ମଝି ଆକାଶରେ ଚାଲିଛି ଭୟଙ୍କର ରେସ୍। ଦୁଇଟି ଫାଇଟର ଜେଟ୍ ପରସ୍ପରକୁ ଗୋଡ଼ାଉଛନ୍ତି। ଗୋଟିଏ ବିମାନ ବେଗରେ ଆଗକୁ ଯାଉଥିବା ବେଳେ ଅନ୍ୟଟି ପଛରୁ ପିଛା କରୁଛି। ହଠାତ୍ ମଝି ଆକାଶରେ ହେଲା ଭୟଙ୍କର ଧକ୍କା। ଆଉ କିଛି ସେକେଣ୍ଡ ମଧ୍ୟରେ ସାରା ଆକାଶ ହୋଇଗଲା ଅଗ୍ନିଗୋଳା। ଏହି ଦୃଶ୍ୟ ଦେଖି ସାରା ଦୁନିଆରେ ଖେଳିଯାଇଥିଲା ଆତଙ୍କ। କାରଣ ସେହି ସମୟରେ ବିଦେଶ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ତାଙ୍କ ବିମାନକୁ ମଧ୍ୟ ଫାଇଟର ଜେଟ୍ ଏସ୍କର୍ଟ କରୁଥିଲା। କ'ଣ ମୋଦିଙ୍କ ବିମାନ ଉପରେ ହୋଇଗଲା ଆକ୍ରମଣ, ନା ଏସ୍କର୍ଟ ବେଳେ ଘଟିଗଲା ବଡ଼ ଅଘଟଣ? କାହିଁକି ହଠାତ୍ ଭାଇରାଲ ହେଲା ଏହି ଭୟଙ୍କର ଭିଡିଓ? ଆଉ କେମିତି ମୃତ୍ୟୁକୁ ମାତ୍ ଦେଇ ବଞ୍ଚିଗଲେ ଚାରି ପାଇଲଟ? ତେବେ ଦର୍ଶକ ବନ୍ଧୁ, ପିଏମ୍ ମୋଦି ଓ ତାଙ୍କ ବିମାନ ପୁରା ସୁରକ୍ଷିତ ଅଛି। ଆଉ ଫାଇଟର ଜେଟ୍ ଆକ୍ସିଡେଣ୍ଟ ସହ ମୋଦିଙ୍କ ବିମାନର କିଛି ସମ୍ପର୍କ ନାହିଁ। କାରଣ ଏ ଦୁର୍ଘଟଣା ଦୃଶ୍ୟ ହେଉଛି ଆମେରିକାର। ୟୁଏସ୍ର ମାଉଣ୍ଟେନ୍ ହୋମ୍ ଏୟାର ଫୋର୍ସ ବେସ୍ରେ ଗନ୍ଫାଇଟର ସ୍କାଏଜ୍ ଏୟାର ଶୋ ଚାଲିଥିଲା। ସେହି ସମୟରେ ଆମେରିକୀୟ ନୌସେନାର ଦୁଇଟି ଲଢ଼ୁଆ ବିମାନ ଆକାଶରେ ନିଜ ରଣକୌଶଳ ସହ ପରାକ୍ରମ ପ୍ରଦର୍ଶନ କରୁଥିଲେ। ଦର୍ଶକଙ୍କୁ ରୋମାଞ୍ଚିତ କରିବାକୁ ଚାଲିଥିଲା ଜବରଦସ୍ତ ଏୟାର ଶୋ। ହେଲେ ହଠାତ୍ ସେହି ଏୟାର ଶୋ ମୃତ୍ୟୁ ଖେଳରେ ପରିଣତ ହୋଇଗଲା। ଆଗରେ ଉଡ଼ୁଥିବା ଫାଇଟର ଜେଟ୍କୁ ପଛରୁ ଆସୁଥିବା ଆଉ ଏକ ଜେଟ୍ ଯାଇ ସିଧା ପିଟିଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ମଝି ଆକାଶରେ ବଡ଼ ଅଗ୍ନିଗୋଳା ସୃଷ୍ଟି ହୋଇଯାଇଥିଲା। କିଛି ସେକେଣ୍ଡ ମଧ୍ୟରେ ଦୁଇଟି ବିମାନ ନିୟନ୍ତ୍ରଣ ହରାଇଥିଲା ଆଉ ସିଧା ତଳକୁ ଖସିବା ଆରମ୍ଭ କରିଥିଲା। ଦୁର୍ଘଟଣା ଦେଖି ଏୟାର ଶୋ ଦେଖୁଥିବା ଲୋକଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। କାରଣ କିଛି ସେକେଣ୍ଡ ପାଇଁ ଲାଗିଥିଲା ଦୁଇଟି ବିମାନ ଏକା ସାଥିରେ ବିସ୍ଫୋରଣ ହୋଇଯିବ। ହେଲେ ଏହି ଭୟଙ୍କର ଦୁର୍ଘଟଣା ଭିତରେ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଦୁଇଟି ଫାଇଟର ଜେଟ୍ରେ ଥିବା ସମସ୍ତ ଚାରିଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଧକ୍କା ଲାଗିବା ସହିତ ସମସ୍ତେ ତୁରନ୍ତ ଏମର୍ଜେନ୍ସି ଇଜେକ୍ସନ୍ ସିଷ୍ଟମ ବ୍ୟବହାର କରିଥିଲେ। ଆଉ କିଛି ସେକେଣ୍ଡ ମଧ୍ୟରେ ପାରାସୁଟ୍ ସହ ଆକାଶରୁ ତଳକୁ ଖସୁଥିବା ଦେଖାଯାଇଥିଲେ ପାଇଲଟମାନେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।